ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ବଦଳିକୁ ବିରୋଧ କରି ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଜଡ଼ାମ୍ବରେ ତିନୋଟି ପଞ୍ଚାୟତର ଶତାଧିକ ଲୋକେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ସେମାନେ ଏହି ଏସ୍ପିଙ୍କ ଅମଳରେ ପ୍ରକୃତ ସ୍ୱାଧୀନତା ପାଇଲେ। ଏସ୍ପିଙ୍କ ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଭୟ ଦୂର ହୋଇଥିଲା। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳର ପରିଚୟ ପାଇଥିଲା। ଗାଁକୁ ରାସ୍ତା ହେଲା। ଲୋକେ ଦିନକରେ ମାଲକାନଗିରି ଯାଇ ସେଦିନରେ ଫେରିଆସି ପାରିବା ସମ୍ଭବ ହେଲା। ଏଣୁ ଏଭଳି ଜଣେ ଭଗବାନଙ୍କୁ ଅନ୍ୟତ୍ର ବଦଳି ହେବାକୁ ଦିଆଯିବ ନାହିଁ ବୋଲି ପ୍ରଜାମେଳିରେ ମତ ପ୍ରକାଶ ପାଇଥିଲା। ତାଙ୍କର ବଦଳି ବାତିଲ କରି ଆଉ କିଛିଦିନ ମାଲକାନଗିରିରେ ରହିବାକୁ ଦିଆଯାଉ ବୋଲି ସ୍ୱାଭିମାନ ଅଞ୍ଚଳବାସୀ ଦାବି କରିଛନ୍ତି। ଏସ୍ପି ଋଷିକେଶ ଖିଲାରୀଙ୍କ ମୟୂରଭଞ୍ଜକୁ ହୋଇଥିବା ବଦଳି ବାତିଲ କରିବାକୁ ସମସ୍ତେ ଦାବି କରିଛନ୍ତି।
ଆମର ସ୍ୱାଭିମାନ ଅଞ୍ଚଳର ବିକାଶ ପଥରେ ଆମର ଏସ୍ ପି ସାର୍ଙ୍କର ବହୁତ ଅବଦାନ ରହିଛି। ସେ ଯଦି ନଥାନ୍ତେ, ଏଇ ବିଚ୍ଛିନ୍ନାଞ୍ଚଳ ବିଚ୍ଛିନ୍ନାଞ୍ଚଳରେ ହିଁ ରହିଯାଇଥାନ୍ତା। ତାଙ୍କ ପ୍ରଚେଷ୍ଟା ବଳରେ ଆଜି ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଲା, ବିକାଶ ତାପରେ ବହୁତ ଜିନିଷ ହେଲା। ସେଥିପାଇଁ ଆଜି ଏସ୍ ପି ସାର୍ ଯାଉଛନ୍ତି, ସେଟା ପାଇଁ ଆମର ଏ ବିଚ୍ଛିନ୍ନାଞ୍ଚଳବାସୀ, ପଞ୍ଚାୟତବାସୀ, ଗାଁବାସୀ ସମସ୍ତେ ଦୁଃଖିତ। ସେ ଆଉ କିଛି ଦିନ ରହିଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଏସ୍ ପି ସାର୍ ରହିଲା ବେଲେ ରୋଡ଼ ରାସ୍ତା ଦେଲା, କ୍ୟାମ୍ପ ଦେଲା, ଜଡ଼ାମରେ ଥାନା ଦେଲା, ଠାବାର ଦେଲା। ଆଗରେ ଡଙ୍ଗା ଯାଇଥିଲୁ, ଲଞ୍ଚ ଯାଇଥିଲୁ, ଗୋଟେ ରାତି ଲେଖା ରହିକରି ଆଇଥିଲୁ। ବର୍ଷାକେ ଖେନ୍ତି କରି ଆଇଥିଲୁ, ଯାଇଥିଲୁ। ସେଟା ଏବେ ଏସ୍ ପି ସାର୍ ହେଲା ବେଲେ ଆମକୁ ସୁବିଧା କଲା। ଏବେ ସେ ଉଠିଗଲାନି, ଆମକୁ ଟିକେ ଦୁଃଖ ଲାଗଲାନି।
ଏ ବାବଦରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା ଏଭଳି ରେୟାର କେସେସ୍ ସାମ୍ନାକୁ ଆସେ କି ଜଣେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଲୋକେ ଏତେ ସନ୍ତୁଷ୍ଟ କି ତାଙ୍କୁ ଛାଡ଼ିବାକୁ ନାରାଜ, ଏଭଳି କି ପ୍ରଜାମେଳି କରାଯାଇଛି ଏବଂ ଏସ୍ପିଙ୍କ ବଦଳିକୁ ସେମାନେ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବେ ରଶ୍ମି, ଯୋଉ ବର୍ତ୍ତମାନ ଯୋଉ ଋଷିକେଶ ଖିଲାରୀ ରହିଛନ୍ତି ଏସପି, ତାଙ୍କ ସମୟରେ ହିଁ ଯୋଉ କହିପାରିବା ସ୍ୱାଭିମାନ ଅଞ୍ଚଳ ଯୋଉ ଲୋକେ କହୁଥିଲେ ପ୍ରକୃତ ସ୍ୱାଧୀନତା ପାଇଲେ। କାରଣ ଜଳବନ୍ଦୀ ଜୀବନ ସେମାନେ 7 ଦଶନ୍ଧି ଧରି ସେମାନେ କାଟି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ହନ୍ତାଳଗୁଡା ଘାଟି କଟାଗଲା, ହନ୍ତାଳଗୁଡାରେ ବିଏସଏଫ କ୍ୟାମ୍ପ ହେଲା ଏବଂ ହନ୍ତାଳଗୁଡାରେ ତିରଙ୍ଗା ଉଡ଼ିଲା, ତାପରେ ଧୀରେ ଧୀରେ ଯୋଡାମ୍ବକୁ ଧସେଇ ପଶୁଥିଲା ରାସ୍ତା। ଏବଂ ଯୋଡାମ୍ବର ଯେତେବେଳେ ରାସ୍ତା ହେଲା, ସେଇ ସମୟରେ ମାଓବାଦୀ ଗ୍ରାମବାସୀ ଆକ୍ରମଣ କରିଥିଲେ ଏବଂ ଗ୍ରାମବାସୀ ମାନେ ମାଓବାଦୀକୁ ମଧ୍ୟ ଆକ୍ରମଣ କରିଥିଲେ, ଜଣଙ୍କର ମୃତ୍ୟୁ ହୋଇଥିଲା ଯୋଉ ସମୟରେ ଉଭୟ ପକ୍ଷ ସଂଘର୍ଷ ହୋଇଥିଲା। ସେଇ ସମୟ ପରଠୁ ବର୍ତ୍ତମାନ ଋଷିକେଶ ଖିଲାରୀ ସେମାନଙ୍କୁ ସୁରକ୍ଷା ଦେଇ ଆସୁଥିଲା। ଲାଲଗଡ଼ରେ କିଭଳି ସ୍ୱାଭିମାନ ଅଞ୍ଚଳବାସୀ ସୁରକ୍ଷିତ ରହିବେ, ସେଥିପାଇଁ ବିଏସଏଫ କୁ ମୁତୟନ ହୋଇଥିଲା, ଏସଓଜି ଡିଭିଏଫ ବାହିନୀ ଅପରେସନ କରୁଥିଲେ। ସମସ୍ତଙ୍କୁ ସୁରକ୍ଷା ପ୍ରକୃତରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ସହିତ ବିକାଶ। ଦେଖିବା ବର୍ତ୍ତମାନ ଋଷିକେଶ ଖିଲାରୀ ସମୟରେ ଯୋଉ ରାସ୍ତା ହେଲା ଏବଂ ସେ ଅଞ୍ଚଳ ଉନ୍ନୟନମୂଳକ କାର୍ଯ୍ୟ ହେଲା, ମୁଖ୍ୟ କଥା ରହିଲା ସୁରକ୍ଷା। ଏସବୁ ଦିଗକୁ ଦୃଷ୍ଟି ଦେଇ ସ୍ୱାଭିମାନ ଅଞ୍ଚଳବାସୀ ଏକତ୍ରିତ ହୋଇଛନ୍ତି ଏବଂ ଏସପିଙ୍କ ଯୋଉ ବଦଳିକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା ଯେ ଏସପି ଆଉ କିଛି ଦିନ ରହିଲେ ଯୋଉ କିଛି ଅଞ୍ଚଳରେ ଯୋଉ ଉନ୍ନତି ପହଞ୍ଚି ପାରିନି ବା କିଛି ଅଞ୍ଚଳ ଲାଲ ବାହିନୀର ଦବଦବା ରହିଛି, ସେସବୁ ମୁକ୍ତ ହେଇପାରିବ। କିନ୍ତୁ ଏ ସମ୍ପର୍କରେ ମଧ୍ୟ ଆମେ ଏସପିଙ୍କ ସହିତ ଆଲୋଚନା।
ତ ଲୋକଙ୍କ ମନରେ ଯେଉଁ ଭୟ ଥିଲା ସେ ଭୟ ଦୂର ହୋଇଛି। ନକ୍ସଲ ଭୟ ଆଉ ଲୋକଙ୍କ ମନରେ ନାହିଁ ଏବଂ ଅନେକ ବିକାଶ ମଧ୍ୟ ହୋଇଛି, ତାଙ୍କୁ ଅଧିକ ସୁରକ୍ଷା ମଧ୍ୟ ମିଳିଛି। ସେଥିପାଇଁ ସେମାନେ ଏସ୍ପିଙ୍କୁ ଛାଡ଼ିବାକୁ ନାରାଜ ଏବଂ ଏଥିପାଇଁ ସେମାନେ ପ୍ରଜାମେଳି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।